ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳଠୁ ତ ଜାଣିଥିବେ, ଅପଡ଼େଟ୍ ପରେ ଅପଡ଼େଟ୍ ସବୁ ଚାଲିଛି। ଭିଡ଼ିଓ ରୟାଲ୍ ଚ୍ୟାଲେଞ୍ଜର ବି ଅପଡ଼େଟ୍ ଦେଇଦେଇଛି, ଅପେରା ରାଜ ଦରବାରର ଅପଡ଼େଟ୍ ପାଇଲେ ଏବଂ ଶିବାନୀ ଗଣନାଟ୍ୟର ମଧ୍ୟ ଭିଡ଼ିଓ ଗୁଡ଼ା ସବୁ ମୁଁ ପକେଇଛି, ଦେଖିଥିବେ ଆପଣମାନେ। ତ ସେମିତି ଆଉ ଗୋଟେ ସେଇ ଶିବାନୀ ଗଣନାଟ୍ୟର ଆଉ ଗୋଟେ ପୁଣି ଭିଡ଼ିଓ ପକାଉଛି। ଭିଡ଼ିଓ ତ ବହୁତ ସାରା ଅଛି, ମୁଁ ପକେଇବି। ତ ଏବେ ଗୋଟେ ଆଉ ଗୋଟେ ପକାଉଛି। ନାଟକ ଥିଲା ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଯେଉଁ ନାଟକର ସେଇ ଟାହିଆ ଭାଇଙ୍କର ଏତେ ସୁନ୍ଦର ସବୁ ତାଙ୍କର ଅଭିନୟ ଗୁଡ଼ା ଅଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଆଗ ତାଙ୍କର ସିନ୍ ଗୁଡ଼ା ମୁଁ ସବୁ ଦେଇଦେଉଛି। ଅଲରେଡ଼ି ନାଟକର ଲଭ୍ ସଙ୍ଗ୍ ବି ଦେଇଥିଲି ମୁଁ। ତ ଏବେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଇଏ ବି ପାଖାପାଖି 6-7 ମିନିଟ୍ର ଭିଡ଼ିଓଟି ରହିବ। ଆପଣମାନେ ଦେଖିଲେ ହିଁ ବୁଝିପାରିବେ କେତେ ସୁନ୍ଦର ହେଇଛି। ଟାହିଆ ଭାଇ, କାବେରୀ ପାଢ଼ୀ ଆଉ ମଧ୍ୟ ଯେଉଁ ଭାଇମାନେ ଅଭିନୟ କରୁଛନ୍ତି, ତାଙ୍କ ନାଁ ତ ମୋତେ ଜଣା ନାହିଁ, ସେଥିପାଇଁ କହିପାରୁନି। ତ ଗୌର ଦାସଙ୍କର ଗୋଡ଼ ଭଲ କରିବା ପାଇଁ କାବେରୀ ପାଢ଼ୀ ଆସି ଟଙ୍କାର ସାହାଯ୍ୟ ମାଗୁଛନ୍ତି। ତ ସେଇଠି ଗୋଟେ ଟାହିଆ ଭାଇଙ୍କ ସାଥିରେ ଆଉ ଗୋଟେ ସିନ୍ ରହୁଛି। ସେଇ ସିନ୍ଟି ମୁଁ ଅପଲୋଡ଼ କରିବି, ଦେଖିବେ କେମିତି ଟାହିଆ ଭାଇର ଇମୋସନାଲ୍ ରୋଲ୍ ଏଥିରେ ଅଛି। ଏବଂ ତାପରେ ହେଉଛି ସିନ୍ଟି ସରିଲା ପରେ ନାଟକର ଟାଇଟଲ୍ ସଙ୍ଗ୍ ସେଇଠି ପ୍ଲେ ହେଉଛି। ତ ବହୁତ ହି ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ନିହାତି ଆପଣମାନଙ୍କ ମନକୁ ଛୁଇଁବା ଭଳିଆ ଭିଡ଼ିଓଟି ହେଇଛି ଆଉ ନାଟକର କାହାଣୀ ବି ପୁରା ଜବରଦସ୍ତ କହିଲେ ଚଳେ। ତ ଆଗେ ୟୁଟ୍ୟୁବ୍ ଥ୍ରୋରେ ଅପଲୋଡ଼ କରିବି, ତାପରେ ଫେସବୁକ୍ ଥ୍ରୋରେ ମଧ୍ୟ ଅପଲୋଡ଼ ପାଇଯିବେ ଆପଣମାନେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସକୁ ବହୁତ ଜଲ୍ଦି ଆମେ ଆରମ୍ଭ କରିବା ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ମତାମତ ରଖିବେ ଫେସବୁକ୍, ୟୁଟ୍ୟୁବ୍ ଥ୍ରୋରେ ଭିଡ଼ିଓଟି କେମିତି ଲାଗିଲା, କ'ଣ ନାହିଁ। ତ ପୁଣି ରୟାଲ୍ ଚ୍ୟାଲେଞ୍ଜ ଗଲେ ତାର ବି କିଛି ଭିଡ଼ିଓ ପକେଇବି। ପକେଇଥିଲି ଆଗରୁ ମଧ୍ୟ, ଆଜି ଆଉ କିଛି ପକେଇବି, କାହିଁକିନା ସିଏ ଷ୍ଟାର୍ଟିଂର ଭିଡ଼ିଓ ଥିଲା। ଏ ଯେହେତୁ ପାର୍ଟି 4-5 ମାସ ହେଲା ତାଙ୍କର ସବୁ ଚାଲିଛି ନାଟକ, ତ ଯାହାହେଲେ ଆହୁରି ସୁନ୍ଦର ହେଇଥିବ ନାଟକ। ତାକୁ ବି ମଧ୍ୟ ମୁଁ ଯଦି ଗଲି ପକେଇବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନୂଆ ବ୍ଲଗ୍ସଟି ଆପଣମାନେ ଦେଖନ୍ତୁ ଏବଂ ଏତିକି କହିବି ସବା ଶେଷରେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଗୋଟିଏ କଥା ହିଁ କହିବି, ଫେସବୁକ୍ରେ ମଧ୍ୟ ସପୋର୍ଟ କରନ୍ତୁ ଯେଉଁ ମାତ୍ରାରେ କରି ଆସୁଛନ୍ତି ଏବଂ ୟୁଟ୍ୟୁବ୍ ଥ୍ରୋରେ ବି ମଧ୍ୟ ସପୋର୍ଟ କରନ୍ତୁ। ସମସ୍ତେ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତ ଆଜିର ବ୍ଲଗ୍ସଟି ଆରମ୍ଭ କରିବା, ଡେରି ନକରି ଚାଲନ୍ତୁ।
ନହେଲେ ସେ ଭାଇ ଭଉଣୀ ସହିତ ଏ ଘରୁ ତିନିଟା ଶବ ମଶାଣିକି ଯିବ। ନେଉଯାଉଛି ଆକାଶ ସୁନାତେ ପତ୍ନୀ ଭାବରେ ଗ୍ରହଣ କର, ଏତିକି ତମ ପାଦ ତଳେ ମୋର ଗୁହାରି।
ଏ ଆକାଶ, ଏ ଆକାଶ କହୁଛି, ତମେ ତା ମଥା ଉପରେ ଅଜାଡ଼ି ହେଇପଡ଼। ଏ ଧରିତ୍ରୀ ମା, ତମେ ଫାଟି ଦି ଫାଳ ହେଇଯାଅ ଆଉ ମତେ ଶେଷ କରିଦିଅ। ଏ ପୃଥିବୀ, ତମେ ଧ୍ୱଂସ ହେଇଯାଅ। ଧ୍ୱଂସ ହେଇ ମୋ ଭଳି ଗୋଟେ ଅମଣିଷ ପଶୁକୁ ସଂହାର କର। ଆରେ, ଏମିତି ସମର୍ପଣ ଭାବ କଣ ମଣିଷ ପକ୍ଷେ ସମ୍ଭବ? ଆରେ କିଏ କିଏ ତମେ ମାନେ? କୋଉ ଦେବାଦେବୀ ମଣିଷ ରୂପରେ ଆସି ମୋ ଭିତରେ ଥିବା ରାକ୍ଷସ ପ୍ରବୃତ୍ତିକୁ ଲୋପ କରିବାକୁ ଇଚ୍ଛା କରୁଛ? ଆରେ କିଏ ତମେ ମାନେ? ଉଠ, ଉଠ ରଜ ସୁନ୍ଦରୀ। ତମେ ଖାଲି ରଜ ସୁନ୍ଦରୀ ନୁହଁ, ମଣିଷ ଭାବରେ ମଧ୍ୟ ବହୁତ ସୁନ୍ଦର। ଏଠି ସମସ୍ତେ ସୁନ୍ଦର, କେବଳ ମୁଁ ଗୋଟେ କଦର୍ଯ୍ୟ କଦାକାର ସୁନ୍ଦର ମଣିଷ। ହେ ସୁନ୍ଦର ସମଷ୍ଟିର ଭଣ୍ଡାର, ତମମାନଙ୍କ ସ୍ପର୍ଶରେ ମତେ ବି ଟିକେ ସୁନ୍ଦର କରିଦିଅ। ମୁଁ ବି କାହାକୁ ସଜ ସିନ୍ଦୁର ଦେଇ ସୁନ୍ଦର ସଂସାର କରିବାକୁ ଇଚ୍ଛା କରେ। ହେ ରଜ ସୁନ୍ଦରୀ, ତମ ସଜ ସିନ୍ଦୁରକୁ ମୋର ଭକ୍ତି ଭରା ପ୍ରଣାମ।
ସମୟ ଦରବାରେ ସରିଲା ବିଚାର, ଯାହା ପାଇଁ ଯିଏ ଗଲା।
ମାଙ୍କଡ଼ି